ଶୋଭା,
ହଁ ମାମା, thank ଗଡ୍ ତମେ ଆସିଗଲ। I am so happy. ତମେ ଜାଣିଛ ମୁଁ ତମକୁ କେତେ ମିସ୍ କରୁଥିଲି, କେତେ ମନେ ପଡୁଥିଲ ତମେ ମୋର। ଏଠି ମତେ ଭଲ ଲାଗୁନଥିଲା ତମ ବିନା।
କାହିଁକି? ଘରେ ତ ଏତେ ସବୁ ଲୋକ ଅଛନ୍ତି ଆଉ ସମସ୍ତେ ତତେ କେତେ ଭଲ ପାଉଛନ୍ତି, ତାହେଲେ ମାର ତତେ କାହିଁକି ଦରକାର ପଡ଼ିଲା?
ମାମା, ସେ
ଜାଣିଛୁ ଶୋଭା, ଯେମିତି ଯେମିତି ଛୁଆ ବଡ଼ ହବାକୁ ଲାଗେ ନା, ମା ତାକୁ ସ୍ୱତନ୍ତ୍ର କରିଦେଇଥାଏ, କାରଣ ସେ ତା ନିଜ ବଳରେ ବଞ୍ଚୁ, ଜୀବନର ନୀତି ନିୟମ ଜାଣୁ। କିନ୍ତୁ ତାର ମମତାର ଛାଇ ସବୁବେଳେ ଥାଏ ତା ଛୁଆ ଉପରେ। ଆଉ ମା ଏଇଟା ଆଶା ରଖେ ଯେ ଯେବେ ବି ଛୁଆ ଅସୁବିଧାରେ ଥିବ, ତେବେ ସେ ନିଜର ଦୁଃଖ, ନିଜର ଚିନ୍ତା ନିଜ ମା ସହିତ ବାଣ୍ଟୁ। କିନ୍ତୁ ତୁ ଏମିତି କଲୁନି, ସବୁ କିଛି ଚୁପଚାପ ସହିଗଲୁ। ମୁଁ ଜାଣିଛି ତୁ ବହୁତ ବଡ଼ ହେଇଗଲୁଣି, ତୋର ନିଜ ଜୀବନ ଅଛି, ଘର ପରିବାର ଅଛି, ନିଜର ସଂସାର ଅଛି। ହେଲେ ଆଜି ବି ମୁଁ ତୋର ମା, କ'ଣ ମୋର ଅଧିକାର ନାହିଁ ଯେ ମୁଁ ମୋ ନିଜ ଝିଅ ସହିତ ଦୁଃଖ ବାଣ୍ଟିବି?
ମାମା, ଏମିତି କିଛି କଥା ନାହିଁ। ତମ ସ୍ନେହ ତ ସବୁଠୁ ବେଶୀ ମହତ୍ୱପୂର୍ଣ୍ଣ ମୋ ପାଇଁ। ହେଲେ ଜାଣିନି କାହିଁକି ଏ ବିଷୟରେ ଜଣେଇ ହିଁ ପାରିଲିନି। ହୁଏତ ଏଥିପାଇଁ କି ତମେ ଏତେ ବର୍ଷ ପରେ ବାପାଙ୍କ ସହ ବୁଲିବାକୁ ଯାଇଥିଲ, ଏତେ ଏନ୍ଜୟ କରୁଥିଲ ତମେ ଏତେ।
ତାହେଲେ କ'ଣ ମୋ ନିଜ ଝିଅ ମୋତେ ଥରୁଟିଏ ବି ଫୋନରେ କହିପାରିଲାନି? କେତେ ଥର ଆମେ କଥା ହେଇଛେ। ତତେ ଲାଗୁଛି ମୁଁ ସେଠି ବସି ମଜା କରୁଥିଲି ଯେତେବେଳେ କି ମୋ ଝିଅ ଏଠି? କିନ୍ତୁ ହୁଏତ ଭୁଲ ମୋର ଥିଲା। ତୋ କଥାରେ ଯୋଉ କଷ୍ଟ ଲୁଚିଥିଲା ତାକୁ ମୁଁ ହିଁ ଶୁଣିପାରିଲିନି। ମୁଁ ସେଠି ମଜା କରୁଥିଲି।
ମାମା ପ୍ଲିଜ, ଭୁଲ ତ ତମର ନୁହଁ, ଭୁଲ ତ କେବଳ ମୋର।
ଆଉ
ଏତେ ଗୁଡ଼େ ଭୁଲ କରିସାରିଛି ମୁଁ, ଆଉ ସେ ଭୁଲର ଫଳ ବି ଭୋଗୁଛି। ସବୁଠୁ ପ୍ରଥମ ଆଉ ସବୁଠାରୁ ବଡ଼ ଭୁଲ ମୋର, ମୁଁ ତମ କଥା କେବେ ବି ମାନିନି। ଅଭିଷେକକୁ ବାହା ହେଇଗଲି ମୁଁ।
ଶୋଭା, ଶୋଭା,
କେମିତି କରିପାରିଲି ଏତେ ବଡ଼ ଭୁଲ ମାମା, କେମିତି କରିପାରିଲି? ଥରି ଉଠୁଛି ଏ କଥା ଭାବି ଭାବି। ମାମା, ବିଶାଲଙ୍କର ଆତ୍ମା କେତେ ଛଟପଟ ହେଉଥିବ ନା ଏସବୁ ଦେଖିକି କି ମୁଁ ତାଙ୍କ ହତ୍ୟାକାରୀକୁ ବାହା ହେଇଛି ବୋଲି।
ଶୋଭା।
ଗଢ଼ି ଜାଣିଲେ ଘର ସୁନ୍ଦର। ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।